ଶ୍ରୀ ଜଗନ୍ନାଥଙ୍କର ସବୁ ବେଶ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟୋଟାଲ ସେଇଠୁ ଜଗନ୍ନାଥଙ୍କର ସବୁ ଅବତାର ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ। ଶବର କ୍ଷେତ୍ର, ଯେଉଁଟାକି କୋରାପୁଟରେ ଅଛି। ତ ହେ friends, welcome back to my new vlog। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେଇକି ଆସି ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାକି ଆମର କୋରାପୁଟରେ ଅଛି ଶବର ଶ୍ରୀକ୍ଷେତ୍ର। ତ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ।
ଆଚ୍ଛା।
ଆଉ ଶ୍ରୀ ଜଗନ୍ନାଥଙ୍କର ଯେଉଁଟା 12ଟା ଅବତାର ଅଛି, ସେଇ ପୁରା ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଜଗନ୍ନାଥଙ୍କର କେତେଟା ଅବତାର ଅଛି। ଆପଣ ଭିଡ଼ିଓ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଏମିତି ନେଇକି ଆସିବି ଭଲ ଭଲ ଭିଡ଼ିଓ। ଆଉ ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣମାନଙ୍କୁ ଜାଣିଛି, ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତି। ସବସ୍କ୍ରାଇବ୍ କଲେ ହିଁ ନୋଟିଫିକେସନ୍, ପ୍ରଥମ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ମୋ ଭିଡ଼ିଓ ମୁଁ ବାରମ୍ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଭାଇକୁ ଟିକେ ସପୋର୍ଟ କଲେ ହିଁ ଭାଇ ଉପରକୁ ଉଠିପାରିବ। ଆଉ ଏମିତି ଆପଣମାନଙ୍କ ପାଇଁ ଓଡ଼ିଶାରେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନେ ନେଇକି ଆସିବି। ତ ଚାଲନ୍ତୁ, ଡେରି ନ କରିକି ଯିବା ଭିଡ଼ିଓରେ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି କୋରାପୁଟର ମାର୍କେଟଟା, ଶବର ଶ୍ରୀକ୍ଷେତ୍ର, ଯେଉଁଟାକି ଆମର ଜଗନ୍ନାଥଙ୍କର। ଏଠି ଦେଖିପାରୁଥିବେ ଲେଖା ହେଇଛି ଜଗ କେବେ କ'ଣ ହେଇଥିଲା, 1997। ତ ଗେଟ୍ଟା ପ୍ରଭୁଙ୍କର ଗେଟ୍ ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଉପରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥଙ୍କର ମନ୍ଦିର ଦେଖାଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି ସିଡ଼ିରେ ଚଢ଼ି ଚଢ଼ି, ଆଉ ପାଖାପାଖି ହେଇଗଲାଣି ଅଳ୍ପ ବାଟ। ଚାଲନ୍ତୁ, ଭିଡ଼ିଓରେ ଆମେ ଦେଖିବା, ଏକ୍ସପ୍ଲୋର କରିବା ମନ୍ଦିର ବିଷୟରେ ଟୋଟାଲ। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତିଟା ତିଆରି ହେଇଛି। ତ ଏଠି ଜୋତା ରଖିବାକୁ ପଡ଼ିବ। ତ ମନ୍ଦିରରୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ବାଟ ଗଣେଶ, ଗଣେଶାୟ ନମଃ ପ୍ରଭୁ। ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ ଏଟା ହେଉଛି ଭୋଗ ନେବା ପାଇଁ ପ୍ରସାଦ, ଏଠି କୁପନ୍ ମିଳେ। ତ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଆନନ୍ଦ ବଜାରକୁ ରାସ୍ତା, ଯେଉଁଠିକି ଆମର ସବୁ ଖାଇବା ମିଳେ। ତ ଏଟା ଦେଖିପାରୁଥିବେ ଅମରନାଥ। ତ ଏଟା ହେଉଛି କେଦାରନାଥ, ବୈଷ୍ଣବ ଦେବୀ ମା। ତ ଅଲ୍ ମନ୍ଦିର ଏଠି ପୁରାପୁରି ଅଛି। ବୈଷ୍ଣବ ଦେବୀ ମା, ପଶୁନାଥଙ୍କ ଟେମ୍ପଲ, ହରିଦ୍ୱାର। ତ ଫ୍ରେଣ୍ଡ, ଦେଖିପାରୁଥିବେ ହରିଦ୍ୱାର, ପ୍ରୀତିବାଶ୍ୱର, ଶ୍ରୀ ଗୋବିନ୍ଦ ଜୀଉ। ତ ଦେଖିପାରୁଥିବେ ଏଇଟା ଶ୍ରୀକୃଷ୍ଣ ଯମୁନେ, ଭୂତନାଥ। ତ ଫ୍ରେଣ୍ଡସ୍, ଅଲ୍ ପୁରା ଅଲ୍ ଟେମ୍ପଲ୍ ଏଠି ଅଛି, ଦେଖିପାରୁଥିବେ। ତ ଏଠି ବସି ଲୋକମାନେ ବିଶ୍ରାମ କରୁଛନ୍ତି। ତ ପୁରାପୁରି ଶାନ୍ତି ଲାଗୁଛି ପୁରାପୁରି, ଦେଖିପାରୁଥିବେ। କଲ୍ୟାଣ ମଣ୍ଡପ ରାସ୍ତା, ସେଟା ଗୋଟେ କଲ୍ୟାଣ ମଣ୍ଡପ ରାସ୍ତା, ଯେଉଁଟା ବାହାଘର ଫାହାଘର ହେଇପାରିବ। ଶ୍ରୀ କୁମାରଙ୍କର ରାସ୍ତା। ତାପରେ ବ୍ରହ୍ମା ନରସିଂହ ଗୋଟେ ହେଉଛି ଶ୍ରୀ ବାଲାଜୀ। ତ ଦେଖିପାରୁଥିବେ ଟୋଟାଲ ଅଲ୍ ଟେମ୍ପଲ୍ ଏଠି ଅଛି। ତ ମନ୍ଦିର ଫ୍ରଣ୍ଟରେ ଗୋଟେ ଅରୁଣ ସ୍ତମ୍ଭ ଅଛି, ଯେଉଁଟାକି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ପ୍ରଭୁଙ୍କର ସୁନାବେଶ। ତ ଏଇଟା ପ୍ରଭୁଙ୍କର ହାତୀ ବେଶ, ଦେଖିପାରୁଥିବେ।
ଆଉ ଏଇଟା ହେଉଛି ରଘୁନାଥଙ୍କ ବେଶ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏଇଟା ହେଉଛି ବାଲି ବାବାଙ୍କ ବେଶ, ବାଲି ବାବାଙ୍କ ବେଶ। ତ ନେକ୍ସଟ ଦେଖିପାରୁଥିବେ କଲ୍ୟାଣ ଧାନ ଲକ୍ଷ୍ମୀ ନାରାୟଣ ବେଶ। ଏଇଟା ପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ, ପ୍ରଭୁ ରାଧେଶ୍ୟାମ ବେଶ ଏଟା ଶ୍ରୀ ଜଗନ୍ନାଥଙ୍କର। ତ ଗଣେଶଙ୍କର ମୂର୍ତ୍ତି ଗୋଟେ ଅଛି ଏଠି। ତ ଏଠି ଆମର ହନୁମାନ, ଜୟ ବଜରଙ୍ଗ ବାଲି। ତ ମନ୍ଦିର ଫ୍ରଣ୍ଟ ଦେଖିପାରୁଥିବେ। ଶ୍ରୀ ଜଗନ୍ନାଥଙ୍କର ସବୁ ବେଶ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଟେମ୍ପଲ, ଶ୍ରୀ ଲକ୍ଷ୍ମୀ ନାମ ଟେମ୍ପଲ। ଏଟା ଫ୍ରଣ୍ଟରେ ଶ୍ରୀ ଲକ୍ଷ୍ମୀଙ୍କର ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12ଟା ଅବତାର, ଯେଉଁଟାକି ଅପର କ୍ଷେତ୍ର, ଯେଉଁଟାକି କୋରାପୁଟରେ ଅଛି। ଆଉ ଜଗନ୍ନାଥଙ୍କର ଟୋଟାଲ ମାନେ 12ଟା ଅବତାର ଦେଖିପାରୁଥିବେ। ମୋ ପଛରେ ବି ଅଛି ସୁନାବେଶ, ସବୁ ଦେଖିପାରୁଥିବେ ସୁନାବେଶ। ତାପରେ ଅଲ୍ ଅବତାର ମୋର ଏଇ ଭିଡ଼ିଓ ସବୁ ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ଜଗନ୍ନାଥଙ୍କର ଟୋଟାଲି ଯେତେଟା ଅବତାର। ତ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓ। ତ ବର୍ତ୍ତମାନ ମୁଁ ଏବେ ରଖୁଛି, ବାଏ ବାଏ।